ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସମାଜରେ ଆମେ ସମସ୍ତେ ବଞ୍ଚିଛେ, ସମାଜକୁ ଛାଡ଼ି ଆମେ ବଞ୍ଚିପାରିବାନି। କିନ୍ତୁ ସମାଜ ସତ୍ୟ, ଅହିଂସା, ବିଶ୍ୱାସ, ପାରସ୍ପରିକ ପ୍ରୀତି, ପ୍ରେମ ୟାକୁ ଛାଡ଼ି ମଧ୍ୟ ତିଆରି ହୋଇପାରିବନି। ଇଏ ଯେତେ ମଜବୁତ ହେବ, ସମାଜ ସେତେ ମଜବୁତ ହେବ, ଆଉ ଆମମାନଙ୍କର ଜୀବନ ଧାରଣର ମାନ ସେତେ ଉତ୍ତମରୁ ଆହୁରି ଉତ୍ତମ ହେବ। ତେବେ ପ୍ରଶ୍ନ ମଧ୍ୟ ବେଳେବେଳେ ଉଠେ, ସମାଜରେ ତିଷ୍ଠିବା ପାଇଁ ଲୋକ ଅସତ୍ୟର ଆଶ୍ରୟ ନିଅନ୍ତି, ସମାଜରେ ବଞ୍ଚି ରହିବା ପାଇଁ ସତ୍ୟ ଆଉ ବିଶ୍ୱାସ କ'ଣ ସତରେ ସମାଜର ମୂଳଦୁଆ? ଏହା କେତେ ଠିକ୍, କେତେ ଭୁଲ, ଏହି ସମ୍ପର୍କରେ ଆସନ୍ତୁ ଆଜିର ତର୍କକୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ସମାଜସେବୀ, ସୁବକ୍ତା, ଇଞ୍ଜିନିୟର ସୁଭାଷ ଚନ୍ଦ୍ର କର ମହୋଦୟ, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ବାଗ୍ମୀ ପୁରୁଷ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ପଣ୍ଡିତ ଯୁଗଳ କିଶୋର ସାହୁ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରିବା, ନମସ୍କାର। ପ୍ରଥମେ ମୁଁ ସୁଭାଷ ବାବୁ ଆପଣଙ୍କଠୁ ଆରମ୍ଭ କରିବି କଥା। ସମାଜ ତିଷ୍ଠିବା ପାଇଁ ସମାଜ ସତ୍ୟ ଆଉ ବିଶ୍ୱାସ ଉପରେ ଠିଆ ହେଇଛି, ଏମିତି ଗୋଟେ କଥାକୁ ଆପଣ କେତେ ସମର୍ଥନ କରନ୍ତି?
ମୁଁ ନିଶ୍ଚିତ ଭାବରେ ସମର୍ଥନ କରୁଛି ଯେ ସମାଜ ଯଦି ତିଷ୍ଠି ରହିଥାଏ, ସମାଜ ଯଦି ଆଗକୁ ବଢ଼ିଥାଏ, ତାହେଲେ ତାର ଯେଉଁ ଦୁଇଟା ମୂଳଦୁଆ ସିଏ ହେଉଛି ସତ୍ୟ ଆଉ ବିଶ୍ୱାସ, ଯାହାକୁ କି ମୁଁ ସ୍ୱାଗତ କରୁଛି ଏବଂ ସଲାମ ମଧ୍ୟ କରୁଛି, ପ୍ରଣାମ ମଧ୍ୟ କରୁଛି।
ଠିକ୍ ଅଛି। ପଣ୍ଡିତଜୀ, ଆପଣ କ'ଣ ଭାବ?
ସତ୍ୟ ହେଉଛି ସୃଷ୍ଟିର ମୂଳ ବୀଜ। ବ୍ରହ୍ମ ଯେମିତି ତାଙ୍କର ନାଁ ଅଛି ସତ୍ ଚିତ୍ ଆନନ୍ଦ, ତିନୋଟି ଉପାଧି ବ୍ରହ୍ମଙ୍କର ଅଛି। ତେଣୁ ସତ୍ ହେଉଛି ଚିରସ୍ଥାୟୀ ସନାତନ ସତ୍ୟ ଏବଂ ତତ୍ ସମ୍ବନ୍ଧିତ, ତା ସହିତ ଯେଉଁଗୁଡ଼ିକ ସମ୍ବନ୍ଧିତ ହେଉଛି ସେ ସତ୍ୟ, ତାକୁ ଆଧାର କରି ସତ୍ୟ ପ୍ରତିଷ୍ଠିତ ହେଇଛି।
ତେଣୁ ସତ୍ୟ ଆଉ ବିଶ୍ୱାସ ମୂଳଦୁଆକୁ ଆପଣ କୌଣସି ହାରରେ ମନା କରିପାରିବେ ଠିକ୍ ଅଛି, ମୁଁ ଆଲୋଚନାକୁ ଫେରିବି ଆପଣଙ୍କ ପାଖକୁ।
ସତ୍ୟ ବିନା ନା? ନା।
ଯୁଗଳଜୀ, ଆପଣ କ'ଣ ଭାବୁଛନ୍ତି?
ମୋର ପୂର୍ବ ବକ୍ତବ୍ୟ ଯାହା କହିଲେ ସେଟା ଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖିବା ସତ୍ୟ ଆଉ ବିଶ୍ୱାସ ଉପରେ ବର୍ତ୍ତମାନର ସମାଜ କେବେ ହେଲେ ଠିଆ ହେଇନି।
ଆପଣ ଯାହା କହୁଛନ୍ତି, ଆଧୁନିକ ସମାଜରେ ବଞ୍ଚୁଥିବା ମଣିଷଟେ ମଧ୍ୟ ପ୍ରାୟତଃ ଯୁଗଳ ବାବୁଙ୍କ କଥା ଭାବୁଛି। କାହିଁକି ନା ଯୁଗଳ ବାବୁ ଯାହା କହିଲେ, ସୁଭାଷ ବାବୁ ଦେଖନ୍ତୁ, ସତ୍ୟ ବିଶ୍ୱାସ ଆକୁ ଯଦି ଆମେ ପୋଥି ପୁରାଣ ଶାସ୍ତ୍ରରେ ଖୋଜିବା, ଏସବୁ ଠିକ୍ ଅଛି। କିନ୍ତୁ ଆପଣ ଧରିନିଆଯାଉ ଗୋଟେ ବିଚାରକ ଆସନରେ ବସିଲେ ଏବଂ ଆପଣଙ୍କ ପାଖକୁ କିଛି ତଥ୍ୟ ଆସିଲା, ଆପଣ ତଥ୍ୟ ଆଧାରରେ ଆପଣଙ୍କର ନିର୍ଣ୍ଣୟ ଦେବେ। ତଥ୍ୟ ଆଧାରରେ ଯେତେବେଳେ ନିର୍ଣ୍ଣୟ ଦେଉଛନ୍ତି, ସେତେବେଳେ ଆଉ ସତ୍ୟ ଆଉ ବିଶ୍ୱାସ ସେଠି କିଛି କାମ କରୁନି। ସେଠି କେବଳ କାମ କରୁଛି ଆପଣଙ୍କୁ ତଥ୍ୟ କ'ଣ ମିଳିଲା। ଚୋରି ଜଣେ କରିଛି, ଚୋରି ସମ୍ପର୍କିତ ତଥ୍ୟ ଯାହା ମିଳିଲା ସେଇଥିରେ ଆପଣ ତାକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବେ, ନହେଲେ ଦୋଷୀ ସାବ୍ୟସ୍ତ କରିବେ। ତେଣୁ ସତ୍ୟ ଆଉ ବିଶ୍ୱାସ ଉପରେ ସମାଜ ଗଢ଼ା ହେଇଛି, ୟାକୁ କହିବା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ଗୋଟେ ଜିନିଷ ସାର୍ ଦେଖନ୍ତୁ, ସତ୍ୟର ସଂଜ୍ଞା ହେଉଛି କ'ଣ? ବେଳେବେଳେ ଆମକୁ ଲାଗେ ଆମେ ଯାହା ଦେଖୁଛୁ ତାହା ହେଉଛି ସତ୍ୟ, କିନ୍ତୁ ଆମେ ଯାହା ପ୍ରକୃତରେ ଦେଖୁଛୁ ତାହା ସତ୍ୟ ନୁହେଁ। କେମିତି ନା ଆମକୁ ଯାଉଛୁ ବାଟରେ ଯାଇଥିବେ, ଗାଡ଼ି ଚଲେଇ ଚଲେଇ ଯାଇଥିବେ, ଦେଖାଉଥିବ ବାଟ ଉପରେ ପାଣି ଗୁଡ଼ାକ ଜମା ହେଇଛି। ତେଣୁ ଆପଣ ଯାଇକରି ପାଖକୁ ଗଲା ବେଳକୁ ସେ ପାଣି ନାହିଁ। ଦେଖୁଥିଲେ କିନ୍ତୁ ଏଟା ସତ୍ୟ ନୁହେଁ ଲାଗିଲା ନା, ପହଞ୍ଚିଲା ବେଳକୁ ତାହା ସତ୍ୟ ପରି ଲାଗିଲା ନାହିଁ। ତେଣୁ ସତ୍ୟର ସଂଜ୍ଞା ହେଉଛି ଆମକୁ ତାକୁ ଛାଡ଼ି ସାରିଲା ପରେ ଆଉ ଗୋଟେ ସଂଜ୍ଞା ହେଉଛି କ'ଣ ନା love of God is truth. ଭଗବାନଙ୍କର ପ୍ରେମ ହେଉଛି ସତ୍ୟ। ଯଦି ଦୁନିଆରେ ଭଗବାନ ବୋଲିକରି ଗୋଟେ ଜିନିଷ ଅଛି ବୋଲି ଆମେ ସ୍ୱୀକାର କରୁଛୁ, ଆତଯାତ କରୁଛନ୍ତି, ଯାହା ପାଇଁ ଚନ୍ଦ୍ର, ତାରା, ଆକାଶ, ସୂର୍ଯ୍ୟ, ପାଣି ଏସବୁ ଅଛି, ତେଣୁ ନିଶ୍ଚିତ ଭାବରେ ଆମେ ଜାଣୁଛୁ ଯଦି ଭଗବାନ ସତ୍ୟ ଆଉ ସିଏ ଯେଉଁ ତାଙ୍କର ଯେଉଁ ପ୍ରେମ, ଯେଉଁ ଭଲ ପାଇବା, ଏ ପୃଥିବୀଟା ସତ୍ୟ, ତେଣୁ ଦୁନିଆରେ ଅସତ୍ୟର କିଛି ସଂଜ୍ଞା ହିଁ ନାହିଁ।
ନାଇଁ, ଆପଣ ଯାହା କହୁଛନ୍ତି ଏଗୁଡ଼ାକ ସବୁ ମାନେ କହିଲେ ଆଭିଧାନିକ ଅର୍ଥରେ ଠିକ୍ ଲାଗୁଛି। ବ୍ୟବହାରିକ ଅର୍ଥକୁ ଯେତେବେଳେ ଆମେ ଫେରୁଛେ ପଣ୍ଡିତଜୀ, ପ୍ରକୃତରେ ସତ୍ୟର ପ୍ରୟୋଗ ହେଉଛି କି? ଆମେ କେବଳ ସାଧୁ ସନ୍ଥ ମୁନି ଋଷି ୟାଙ୍କ ବାଣୀ ଭିତରେ ସତ୍ୟକୁ ଦେଖୁଛେ, ପୋଥି ପୁରାଣର ବାଣୀ ଭିତରେ ସତ୍ୟକୁ ଦେଖୁଛେ, କିନ୍ତୁ ବ୍ୟବହାରରେ ଗୋଟେ ଚାକିରିଆ ତା ଚାକିରି ଜୀବନର ଆରମ୍ଭରୁ ଶେଷ ଯାଏ, ଗୋଟେ ରାଜନୈତିକ ନେତା ତା ରାଜନୀତି ଜୀବନର ଆରମ୍ଭରୁ ଶେଷ ଯାଏ, ପ୍ରତ୍ୟେକ ମଣିଷ ନିଜକୁ ସେଇ ନ୍ୟାୟରେ ପକେଇ ଦେଲେଣି ଯେ ଅସତ୍ୟ ଅବିଶ୍ୱାସ ଆକୁ ଆଶ୍ରା ନ କଲେ ଜୀବନର କିଛି ମୂଳଦୁଆ ନାହିଁ। ତେଣୁ ବର୍ତ୍ତମାନ ସମାଜ ତ ସେଇଥିରେ ଚାଲିଛି।
ଅସତ୍ୟ ଏବଂ ଅବିଶ୍ୱାସକୁ କେ ଆଶ୍ରା କରିବା, ଯେଉଁ ଭାବନ୍ତି ଯେ ଅସତ୍ୟ ଦ୍ୱାରା କି ଅବିଶ୍ୱାସ ଦ୍ୱାରା କି ଅବିଶ୍ୱାସକୁ ଆଶ୍ରା କରେ ଜଣେ, ଗୋଟେ ବ୍ୟାଙ୍କରେ ଟଙ୍କା ଦେଲା ବେଳେ ବା ନେଲା ବେଳେ ଯେଉଁ ଚେକ୍ଟେ ବଢ଼େଇ ଦେଲୁ, ଚେକ୍ରେ ଆମେ ଲେଖିଛୁ ୱିଡ୍ରାଲ୍ ସ୍ଲିପ୍ ବା ଚେକ୍ ବଢ଼େଇ ଦେଲୁ, ଆମକୁ ବ୍ୟାଙ୍କ ବାଲା ଟଙ୍କା ଦେବ। ଯଦି ସେ ଚେକ୍ ବଦଳରେ ସେ ଟଙ୍କାଟା ରଖିଦେଲା ଆଉ ଆମକୁ ଦେଲାନି, କହିବ ତୁମେ ଟଙ୍କା ନେଇଯାଇଛ, କିନ୍ତୁ କହିପାରୁନି।
ଆପଣ ଯେଉଁ ଉଦାହରଣ ଦେଲେ, ମୁଁ ଆଉ ଗୋଟେ ଉଦାହରଣର ବିପରୀତରେ ଦେଇପାରିବି। ଆମେ ଗୋଟେ ସରକାରୀ କାର୍ଯ୍ୟାଳୟକୁ ଯିବା, ଘରୁ ଆମେ ଭାବିକି ଯାଉଛେ, ଓହୋ ସେଠି ବହୁତ ଭିଡ଼ ହେଇଥିବ, କିଏ ଏତେ ସମୟ ଭିଡ଼ରେ ରହିବ, କାହିଁ ସେଠି ମୋର 2 ଦିନ ନଷ୍ଟ କରିବି, ଯିଏ କାମ କରୁଛି ତାକୁ 50 100 ଯାହା ଦେଇଦେଲେ କାମଟା ହେଇଯିବ।
ବାସ୍।
ଏଇ ମାନସିକତାରେ ତ ସମସ୍ତେ ବଞ୍ଚୁଛନ୍ତି। ସମସ୍ତେ ଚାହୁଁଛନ୍ତି ମୋ କାର୍ଯ୍ୟ ଶୀଘ୍ର ହଉ, କିଏ ପଛେ କିଛି ନେଇଯାଉ, ମୋର ଶୀଘ୍ର କାର୍ଯ୍ୟଟା ହେଇଯାଉ।
ହଁ, ସେ ତ ଲାଞ୍ଚ, ସିଏ ମାନେ ବିଶ୍ୱାସ ରହୁଛି।
ଲାଞ୍ଚ ଶବ୍ଦକୁ ଆମେ ପ୍ରୟୋଗ କରିବାନି, ଆମେ ଏଇ ଦୁଇଟା ଶବ୍ଦକୁ ବିଚାର କରିବା। ଏଠି ସତ୍ୟ କୋଉଠି ରହିଲା, ବିଶ୍ୱାସ କୋଉଠି ରହିଲା? ସେଠି ଯିଏ ବି ବସିଥାଉ ଆସନରେ, ପ୍ରତ୍ୟେକ ଲୋକ ଭାବିକି ଯାଉଛି ଯେ ମୁଁ ମୋ କାର୍ଯ୍ୟଟାକୁ ଆଗ ମୋର କରିନେବା ଦରକାର। ସେଠି 500 ଲୋକଙ୍କ ଧାଡ଼ିରେ ମୁଁ 501 ନମ୍ବର ହେବାକୁ ଚାହୁଁନି, ମୁଁ ଚାହୁଁଛି ମୁଁ 1 ନମ୍ବର ହେବି, ଏବଂ 1 ନମ୍ବର ହେବା ପାଇଁ ମୋତେ ଯାହା ଦରକାର, ବାହୁବଳ, ଅର୍ଥବଳ, ଚିହ୍ନା ଚିହ୍ନି, ପରିଚୟ, ଯାହା ମୁଁ ଦେବି ଏବଂ ସେଇଟାକୁ ହାସଲ କରିନେବି। ଯୁଗଳବାବୁ, ମୁଁ ଯାହା
ଏଇଟା ଅସତ୍ୟ ନୁହେଁ, ଆପଣ ବଢ଼ିଆ କଥା କହୁଛନ୍ତି। ଏଇଟା ଅସତ୍ୟ ନୁହଁ, ଏଇଟା ହେଉଛି ଅଲଗା ଜିନିଷ ଯେ ନିଜର କୂଟନୀତି।
କେମିତି ଅସତ୍ୟ ନୁହେଁ ଆଜ୍ଞା? ସମ୍ବିଧାନ ଗୋଟେ ଅଧିକାର ଦେଇଛି, ଯେକୌଣସି ଗୋଟେ ଅଧିକାରୀ ହଉ, ଆସନରେ ଯେତେବେଳେ ବସୁଛି ସେ ଗୋଟେ ସାମ୍ବିଧାନିକ ଶପଥ ନେଉଛି ନା, ମୁଁ ସତ୍ୟ କରୁଛି, ମୁଁ ଏଇଭଳି ଭାରତୀୟ ସମ୍ବିଧାନର ନିୟମ ଅନୁଯାୟୀ ମୁଁ ମାନିବି। କ'ଣ କହୁଛନ୍ତି ଯୁଗଳବାବୁ?
ଆମେ ସତ ଆଉ ଅସତ ଏ ଦୁଇଟାକୁ ଚିନ୍ତା କରିବା ଯେ ସତ୍ୟ ହିଁ ହେଉଛନ୍ତି ଭଗବାନ, ଭଗବାନ ହେଉଛନ୍ତି ସତ୍ୟ। ତାହେଲେ ସେ ଅସତ୍ୟ ଶବ୍ଦଟା ଆସିଲା କୁଆଡ଼ୁ? ଇଏ ଶବ୍ଦକୁ ସତ୍ୟକୁ ଯିଏ ସୃଷ୍ଟି କରିଛନ୍ତି, ଅସତ୍ୟକୁ ବି ସେଇ ସୃଷ୍ଟି କରିଛନ୍ତି। ସବୁଗୁଡ଼ାକ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଉଚିତ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି ଅସତ୍ୟ ଉପରେ ଦୁନିଆଟା ହେଉଛି ପର୍ଯ୍ୟବସିତ। ଅବିଶ୍ୱାସ ପ୍ରାୟ ସମସ୍ତଙ୍କଠାରେ ଦେଖାଯାଉଛି। କିନ୍ତୁ ଆମେ ଯଦି ମହାଭାରତର ପୃଷ୍ଠାକୁ ଉନ୍ମୋଚନ କରିବା, ସତ୍ୟରେ ସବୁବେଳେ ଯାହାଙ୍କର ମତି ଗତି କରୁଥିଲା ଏବଂ ଧର୍ମରେ ଗତି କରୁଥିଲା, ସେ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। କିନ୍ତୁ ଯଦି ସେଇ ସତ୍ୟରେ ସେ ପରିଚାଳିତ ହୋଇଥାନ୍ତି, ତାହେଲେ ଦ୍ରୋଣ କେବେ ହେଲେ ଅସ୍ତ୍ର ତ୍ୟାଗ କରିନଥାନ୍ତେ, ସେ କେବେ ହେଲେ ବିନାଶ ହୋଇପାରିନଥାନ୍ତେ। କିନ୍ତୁ ସେ କହିଥିଲେ ନରେ ବା କୁଞ୍ଜରେ ଅଶ୍ୱତ୍ଥମା ହତ। ତାର ଅର୍ଥ ସେଠି ଅସତ୍ୟ ଉପରେ ସେ ଆଶ୍ରୟ ନେଲେ। ପାଣ୍ଡବମାନଙ୍କର ସ୍ଥିତିଟା ସମାଜରେ ଠିଆ ହେଲା କେବଳ ଯୁଧିଷ୍ଠିରଙ୍କର ସେ ଅସତ୍ୟ କଥା ଉପରେ। ଦ୍ୱିତୀୟ କଥା ଆମେ କହିବା, ଗୋଟା କଥା ହେଉଛି କ'ଣ ବିଶ୍ୱାସ। ବିଶ୍ୱାସ କଥାଟା କହିବା, ଜଗନ୍ନାଥ ଦାସଙ୍କ ରଚିତ ନବାକ୍ଷରୀ ବୃତ୍ତର ଭାଗବତ କହେ ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। କିନ୍ତୁ ଆମେ କହିବା ମୂଳଟା ହେଉଛି କିଏ, ସେଇଟା ନିରୂପଣ କରିବା ଆମ ଦ୍ୱାରା କେବେ ହେଲେ ସମ୍ଭବପର ନୁହଁ। ଆମେ କହିବା ବିଶ୍ୱାସ, ବିଶ୍ୱାସ ରାବଣ ଲଙ୍କାଭିଷେକ କରିବା ସକାଶେ ନିମନ୍ତ୍ରଣ କରିଥିଲେ କାହାକୁ? ରାମ ଆଉ ଲକ୍ଷ୍ମଣଙ୍କୁ। ରାମ ନିର୍ବିକାର ପୁରୁଷ, ସେ ହେଉଛନ୍ତି ପରମବ୍ରହ୍ମ। ସିଏ ଜାଣନ୍ତି ଯେ ରାବଣ ମୋର କିଛି କରିପାରିବ ନାହିଁ, ମୁଁ ଅସ୍ତ୍ର ନେଲେ ଯେତେ, ଅସ୍ତ୍ର ନ ନେଲେ ସେତେ, କାରଣ ମୁଁ ହେଉଛି କିଏ? ପରମ ସ୍ୱତନ୍ତ୍ର ସେର ପର କୋଇ, ଭାବଇ ମନ କରହୁ ତୁମ ସୋହି, ଭଲେଇ ମନ୍ଦ ମନ୍ଦେହି ଭଲ କରହ, ବିଷମୟ ହରସନ କଛୁ ଧରହ। ତେଣୁ ରାମଚନ୍ଦ୍ର କିଛି ଅସ୍ତ୍ର ନ ନେଇକି ଯାଇଥିଲେ, କିନ୍ତୁ ଲକ୍ଷ୍ମଣ ତାଙ୍କର ବିଶ୍ୱାସ ହେଲା ନାହିଁ। ବିଶ୍ୱାସ ଇଏ ହେଉଛନ୍ତି କିଏ ନା ଜୀବ, ରାମ ହେଉଛନ୍ତି ବ୍ରହ୍ମ। ଜୀବର ସବୁବେଳେ ଅବିଶ୍ୱାସ ରହିଥାଏ, ତେଣୁ ସେ ଛୁରୀଟିଏ ତାଙ୍କ ଜଟା ଭିତରେ ଲୁଚେଇକି ନେଇଥିଲେ।
ଆହୁରି ଅଧିକ ସେ ବିଷୟ ଆଲୋଚନାକୁ ଆସିବା, ଆମେ ପ୍ରାସଙ୍ଗିକତାକୁ ଆସିବା। ସମାଜର ଏଇ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଚାଲିଛି, ପ୍ରତ୍ୟେକ ମନରେ ଗୋଟେ ବିଶ୍ୱାସ ଜନ୍ମେଇବା ପାଇଁ ଯେ କାଠଗଡ଼ାରେ ଛିଡ଼ା ହେଇଥିବା ବ୍ୟକ୍ତିଟି ମିଛ କହିବ ନାହିଁ, ଏଇ ବିଶ୍ୱାସ ଅନ୍ୟମାନଙ୍କ ମନରେ ଜନ୍ମିବ, ସମସ୍ତଙ୍କ ମନରେ ଜନ୍ମିବ। ସେଥିପାଇଁ ଗୀତା କୋରାନକୁ ଆମେ ଶପଥ କରୁଛେ ମଧ୍ୟ ଛୁଇଁକିରି। କିନ୍ତୁ ପ୍ରକୃତରେ କ'ଣ ସମସ୍ତେ ସେଇ ଆଧାରରେ ଗଲା ପରେ ମଧ୍ୟ ସତ୍ୟ କହୁଛନ୍ତି?
ସାର୍, ଗୋଟେ ଜିନିଷ ବର୍ତ୍ତମାନ କହିବାକୁ ଚାହିଁବି। ଯେତେବେଳେ ବିଶ୍ୱାସ ଆସୁଛି, ତା ପଛରେ ଆଉ ଗୋଟେ ଶବ୍ଦ ଆସୁଛି ଅବିଶ୍ୱାସ ବୋଲି। ଯେତେବେଳେ ସତ୍ୟ ବୋଲିକିରି ଗୋଟେ ଜିନିଷ ଆମେ ଧରୁଛୁ, ସେତେବେଳେ ତାର ଅସତ୍ୟ ବୋଲିକିରି ଗୋଟେ ଜିନିଷ ଅଛି।
ନାଇଁ, ଆମେ ପ୍ରଶ୍ନଟା ଭାରି ବଢିଆ ହେଇଛି ଆଜ୍ଞା।
ଅସତ୍ୟ ଏ ଜିନିଷ ଟିକେ କହୁଛି।
ହଁ, ମାପଦଣ୍ଡଟା ସତ୍ୟର କରାହେଇଛି।
କହୁଛି ସାର୍। ଅସତ୍ୟ ମାନେ ହେଉଛି ଯୋଉଠି ସତ୍ୟର ଅପୋଜିଟ୍ ନୁହେଁ, ଯୋଉଠି ସତ୍ୟ ନାହିଁ। ଅବିଶ୍ୱାସ ମାନେ ବିଶ୍ୱାସର ଅପୋଜିଟ୍ ନୁହେଁ, ସେଠି ଯୋଉଠି ତାର ନାହିଁ, ତାର ଯୋଉ ପ୍ରେଜେନ୍ସ ନାହିଁ। ଅନ୍ଧାର ମାନେ ଆଲୋକ ନାହିଁ, ମୃତ୍ୟୁ ମାନେ ଯୋଉଠି ଜୀବନ ନାହିଁ।
ତାର ଏଇଠି ଆମେ ଯେତେବେଳେ ଭାବୁଛୁ, ଗୋଟେ ଲୋକ ଯେତେବେଳେ ବିଶ୍ୱାସଟା ଆସୁଛି କେତେବେଳେ, ଗୋଟେ ଅବିଶ୍ୱାସୀ ଭିତରେ ବିଶ୍ୱାସ ଆସୁଛି, ଗୋଟେ ବିଶ୍ୱାସୀ ଭିତରେ ମଧ୍ୟ ବିଶ୍ୱାସ ଆସୁଛି। ତେଣୁ ସେ ଯାଇକରି ବସରେ ବସିଛନ୍ତି, ବସ୍ ଚାଲୁଛି। ଯଦି ତାଙ୍କର ବିଶ୍ୱାସ ନଥାନ୍ତା, ଯଦି ଗାଡ଼ିବାଲାଟା ମୋତେ ନେଇକି ଯଦି ଫୋପାଡ଼ି ଦେବ କି କୋଉଠି ଆକ୍ସିଡେଣ୍ଟ କରିଦେବ, ଦୁନିଆରେ ସବୁ ଯାକ ଲୋକ ଶୋଇ ସାରିଲା ପରେ ଜଣେ ଲୋକ କେବଳ ଜାଗ୍ରତ ରହିଥାଏ, ସେଇ ହେଉଛନ୍ତି କିଏ ସେ ନା ବସ୍ର ଡ୍ରାଇଭର। ଇଏ ସାରା ପୃଥିବୀ ଯଦି ଯୁଆଡ଼କୁ ଯାଉନା କାହିଁକି, ତା ଭିତରେ ଜଣେ ଲୋକ ସେ ନିଶ୍ଚିତ ଭାବରେ ଜାଗ୍ରତ ଅଛନ୍ତି, ତାଙ୍କୁ ବିଶ୍ୱାସ କରିହେବ, ସତ୍ୟକୁ ବିଶ୍ୱାସ କରିହେବ, ସିଏ ହେଉଛନ୍ତି ଜଗତର କର୍ତ୍ତା। ଆଉ ତାଙ୍କର ଭଲ ପାଇବାଟା ହେଉଛି କ'ଣ ନା ଏ ସତ୍ୟ ଆଉ ବିଶ୍ୱାସ। ବିଶ୍ୱାସଟା କୋଉଠୁ ଜ୍ଞାନରୁ ଆସେ ନାହିଁ, ବିଶ୍ୱାସଟା ବହି ପଢ଼ାରୁ ଆସେ ନାହିଁ, ବିଶ୍ୱାସଟା ହେଉଛି ସ୍ୱତଃପ୍ରବୃତ୍ତ ଅନ୍ତ ଭିତରୁ ଆସେ। ଏଇଟା ଆଉ ଗୋଟେ ଜିନିଷ ସାର୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ତାହେଲେ ମୁଁ ଏଇଠି
ସାର୍ ଟିକେ, ଅବିଶ୍ୱାସ ଗୋଟାଏ ଲେବୁଲ, ବିଶ୍ୱାସ ହେଉଛି ଗୋଟାଏ ଲେବୁଲ, ସତ୍ୟ ହେଉଛି ଗୋଟାଏ ଲେବୁଲ, ଅସତ୍ୟ ହେଉଛି ଗୋଟାଏ ଲେବୁଲ, ତା ମଝିରେ ସାର୍ ଆଉ ଗୋଟାଏ ଲେବୁଲ ହେଉଛି କ'ଣ ଜାଣିଛନ୍ତି ନା? ଅର୍ଦ୍ଧ ସତ୍ୟ ଅର୍ଦ୍ଧ ବିଶ୍ୱାସ। ତେଣୁ ଆପଣ ଯାହାକୁ ଭାବୁଛନ୍ତି ଭାଙ୍ଗି ପଡୁଛନ୍ତି, ଏସବୁ ଜିନିଷ ଏମିତି ଚାଲିଯାଇଛି, ପୃଥିବୀରେ ଏସବୁ ଜିନିଷ ହେଇଯାଇଛି, ସେଟା ଜମା କୁଆଡ଼େ ଯାଇନାହିଁ, କେବଳ ଗୋଟିଏ ସ୍ତରରୁ ଆଉ ଗୋଟେ ସ୍ତରକୁ ଯାଉଛି। ଆମେ ଦେଖିନୁ ବାଟରେ ଯେମିତି ପାଣି ଗୁଡ଼ାକ ଜମା ହେଇଛି, ଆମେ ଭାବୁଛୁ ବାଟରେ ପାଣି, ସେଇଭଳିଆ ଆମର ଅବସ୍ଥା ହେଇଛି, ଆମେ ଭାଙ୍ଗି ପଡୁଛୁ, କିନ୍ତୁ ପ୍ରକୃତରେ ତାହା ହେଇନି। ଭଗବାନ ତାଙ୍କର ଗୋଲକୁ ନେବା ପାଇଁ, ସସତ୍ୟରୁ ସତ୍ୟକୁ ନେବା ପାଇଁ ମଝିରେ ଗୋଟେ ଅର୍ଦ୍ଧ ସତ୍ୟ ତିଆରି କରିଛନ୍ତି, ତାରି ବାଟ ନେଇକି ଯାଉଛନ୍ତି, କିନ୍ତୁ ଆମ ଆଖିକି ଦେଖାଯାଉଛି ସବୁ ଯାକ ଭାଙ୍ଗି ଯାଇଛି, ଭୁଷୁଡ଼ି ଯାଇଛି।
ସତ୍ୟେନ ଧାର୍ଯ୍ୟତେ ପୃଥ୍ୱୀ ସତ୍ୟେନ ତପତେ ରବି। ସ୍ମୃତିଶାସ୍ତ୍ର କହୁଛନ୍ତି ପୃଥିବୀ ଧରଣୀ ସଂସାର ସତ୍ୟ ଦ୍ୱାରା ଧାରିତ ହେଇଛନ୍ତି।
କେହି ମନା କରୁନାହାନ୍ତି।
ସତ୍ୟେନ ଧାର୍ଯ୍ୟତେ ପୃଥ୍ୱୀ ସତ୍ୟେନ ତପତେ ରବି ସତ୍ୟେନ ବାୟବୋ ବାନ୍ତି ସର୍ବଂ ସତ୍ୟ ପ୍ରତିଷ୍ଠିତମ। ବିନା ସତ୍ୟରେ କିଛି ସତ୍ୟମ ପରଂ ଧୀମହି।
ଭାଗବତ କହିଲେ ସତ୍ୟମ ପରମ ଧୀମହି।
କିଛି ସତ୍ୟ ବିନା କୌଣସି ଜିନିଷ ତିଷ୍ଠି ପାରିବ ନାହିଁ। ଆମେ ସତ୍ୟ।
ଏହା ତ ସତ୍ୟ। ସୂର୍ଯ୍ୟଚନ୍ଦ୍ର ବୁଲୁଛନ୍ତି, ଏହା ସତ୍ୟ। ସେ ବୁଲୁଛନ୍ତି, ଦିନ ରାତି ହଉଛି, ୟାକୁ ସବୁ ଆମେ ଉଦାହରଣ ଦେଇ ଦଉଛେ, କିନ୍ତୁ ପ୍ରୟୋଗ କଲାବେଳୁ ଜୀବନରେ ତ ଓଲଟି ଯାଉଛି। ଠିକ ଅଛି, ଆଲୋଚନାକୁ ଫେରିବା।
ପ୍ରୟୋଗ କଥା ଛାଡ଼ନ୍ତୁ, ସତ୍ୟ ଉପରେ ହିଁ ଆଧାର ହେଇଛି।
ଆଜ୍ଞା, ସତ୍ୟ
ଯିଏ ତାର ଅପପ୍ରୟୋଗ କରୁଛି, ଯିଏ ପ୍ରୟୋଗ କରୁନାହିଁ ସେ ଅପପ୍ରୟୋଗ କରୁଛି।
କିନ୍ତୁ ସମ୍ବିଧାନର ଦ୍ୱାହି ଦେଇ ଶପଥ ନେଉଥିବା ବ୍ୟକ୍ତିତ୍ୱମାନେ ନିଜକୁ ସୁହାଇଲା ଭଳି ଆଚରଣ ହିଁ କେବଳ କରୁଛନ୍ତି ଏବଂ ଆମେ ସମସ୍ତେ କହୁଛେ ଠିକ୍ କରିଛି। କାହିଁକି ନା ଇଏ ହେଉଛି ସମାଜ ପାଇଁ ଦରକାର ଥିଲା କାଳେ। ଏମିତି ସ୍ଥିତି ଉପୁଜୁଛି, ଦୁଇଟା ପଡ଼ୋଶୀ ରାଷ୍ଟ୍ର, ସେମାନେ ଜାଣନ୍ତି ସତ୍ୟ କ'ଣ, ଅଥଚ ସେମାନେ ନିଜ ସ୍ୱାର୍ଥକୁ ସୁହାଇଲା ପରି ଆଚରଣ କରୁଛନ୍ତି, ଯାହାଫଳରେ ଯୁଦ୍ଧ ପରିସ୍ଥିତି ହେଉଛି ବା ଅନ୍ୟାନ୍ୟ ଦୁସ୍ଥିତି ଉପୁଜିଲେ ବି ତାଙ୍କର କିଛି ଦୁଃଖ ନାହିଁ।
ଯେଉଁଠି ଭୁଲ କରୁଛନ୍ତି ତା ପରିଣାମ ନିଶ୍ଚିତ ଭାବରେ ଭୁଲ ହେବ। ଯିଏ ଏପରି ଭାବରେ କରୁଛନ୍ତି ଯେ ତାଙ୍କ ସୁହାଇଲା ଭଳି ତାଙ୍କର ସତ୍ୟର ଅପଳାପ କରୁଛନ୍ତି, ବିଶ୍ୱାସର ଅପଳାପ କରୁଛନ୍ତି, ତା ଫଳ ସେମାନେ ନିଜେ ଭୋଗିବେ ଏବଂ ତା ପାଇଁ ସମଗ୍ର ସମାଜ କଳୁଷିତ ହୋଇଯାଉଛି।
ନା, ମୁଁ ଟିକକ ପୂର୍ବରୁ ଯେଉଁ ଉଦାହରଣ ଦେଉଥିଲି, ଆପଣ କହିଲେ ସମାଜ କଳୁଷିତ ହେଲା, କିନ୍ତୁ ଆପଣ ଚିନ୍ତା କରୁନାହାନ୍ତି, କୌଣସି ଗୋଟିଏ ଅଫିସରେ କାର୍ଯ୍ୟ ଥିଲେ ଆମେ ସମସ୍ତେ, ଜଣେ ନୁହେଁ, ଆମେ ସମସ୍ତେ ପୂର୍ବରୁ ଗୋଟେ ମାଇଣ୍ଡସେଟ୍ ନେଇସାରିଛେ ଯେ ଆମର ସେଇଟା ଅମୁକ ଟଙ୍କାର କାର୍ଯ୍ୟ ଅଛି ତ ଏତିକି ଟଙ୍କା ଦେଇଦେଇ ଆମେ କାର୍ଯ୍ୟ ହାସଲ କରି ନେଇ ଆସିବା। ଠିକ୍ ନା ଭୁଲ ଏଇଟା?
ସେମିତି ଇଏ ହେଉଛି ଅସତ ଉପାୟ। ବିଭିନ୍ନ ଅସତ ଉପାୟରେ ସେ ଚାକିରି କରିବାକୁ ହଉ, ଯାହା ଅସତ ଉପାୟ ଅବଲମ୍ବନ କରି ଯଦି କୌଣସି ଆପଣ ଲକ୍ଷ୍ୟ ହାସଲ କରୁଛନ୍ତି, ତା ମାନେ ନୁହେଁ ଯେ ଆପଣ ଅସତ୍ୟ
ଜଣେ ନୁହେଁ, ସମସ୍ତେ ସମାଜ ହିଁ କରୁଛି।
କରୁଛି, ତା ମାନେ ନୁହେଁ ଯେ ଅସତ୍ୟ ଦ୍ୱାରା ଆପଣ ଠିକ୍ ଭାବରେ ମାନେ ସିଦ୍ଧି ଗୋଟେ ପାଉଛନ୍ତି ବା ସମାଜର କଲ୍ୟାଣ କରୁଛନ୍ତି। ତା ଦ୍ୱାରା କ'ଣ ହେଉଛି? ସମାଜର ଅମଙ୍ଗଳ ହେଉଛି। ଅନେକ ଗୁଣବାନ ଲୋକ ସେମାନେ ଠିକ୍ ଜାଗାରେ ଚାକିରି ପାଉନାହାନ୍ତି। ତେଣୁ ସତ୍ୟର ଅପଳାପ କରିବା ଦ୍ୱାରା ଯେ ସମାଜର କଲ୍ୟାଣ ହେଉଛି, ଏକଥା ସମ୍ପୂର୍ଣ୍ଣ ମିଛ।
ଅମଙ୍ଗଳ ହେଉଛି ବୋଲି କହୁଛନ୍ତି। ଆଜ୍ଞା କୁହନ୍ତୁ ଆପଣ।
କହିବି, ଆପଣ ଗୋଟେ ସଂସ୍କୃତର ଶ୍ଲୋକ ଗାଇକି ବର୍ତ୍ତମାନ ଆମମାନଙ୍କ ନିକଟରେ ଉପସ୍ଥାପନ କଲେ ଯେ ସତ୍ୟ ଯୋଗେ ସୂର୍ଯ୍ୟ କିରଣ ପ୍ରଦାନ କରୁଛନ୍ତି, ଏଇଟା ଆମର ବିଶ୍ୱାସ ରହିବା ଉଚିତ। ସତ୍ୟ ଯୋଗେ ରବି ଶଶୀ କିରଣ ପ୍ରଦାନ କରୁଛନ୍ତି, ଏଇଟା ଆମର ବିଶ୍ୱାସ ରହିବ, ଏହା ହେଉଛି ସତ୍ୟ। କିନ୍ତୁ ମୁଁ କହିବି ବର୍ତ୍ତମାନ ଯୁଗରେ ୟା ଉପରେ ବିଶ୍ୱାସ କରା ନଯାଉ। ଆମର ସେ ଇଞ୍ଜିନିୟର ବାବୁ ମଧ୍ୟ ଠିକ୍ ସେଇ କଥା କହୁଥିଲେ, ଗୋଟେ ଅର୍ଦ୍ଧ ସତ୍ୟ। ଇଏ କିଭଳିଆ ଗୋଟେ କଥା? ଅର୍ଦ୍ଧ ସତ୍ୟ କୁଆଡ଼ୁ ଆସିବ ଗୋଟେ? ଏଇଟା କ'ଣ ସମ୍ଭବପର କଥା କି? ତାହେଲେ ଗୋଟେ ଅଧା ସତ ଅଧା ମିଛ ହେବ। ଆରେ ତମେ ଏତିକି ବାଟ ସତ କହିଲ, ଏତିକି ବାଟ ମିଛ କହିଲ, କି ଏ କଥା ଉପରେ କଲମ ଚୋରି ଉପରେ ସତ କହିଲ, ପେନସିଲ୍ ଚୋରି ଉପରେ ମିଛ କହିଲ। ତାମାନେ ସତ କହିଲ ମିଛ କହିଲ, ଦୁଇଟା ଯାକ ତୁମର ଅଛି, କିନ୍ତୁ ଏହା ଅଧା ସତ ଅଧା ମିଛ ଏମିତି କେବେ ହେଲେ ପଦବାଚ୍ୟ ହେଇପାରିବ ନାହିଁ।
ଟିକେ
ନାଇଁ, ଶୁଣନ୍ତୁ, ମୋର ଟିକେ ସରିଯାଉ। ତାହେଲେ ବର୍ତ୍ତମାନ ଆମେ କହିବା ଯେଉଁ ସତ୍ୟ ଉପରେ ଆମର ବିଶ୍ୱାସ ହେବ, ପୁଣି କହିଲେ ଯେ ଭଗବାନ କି ଅଦୃଷ୍ଟ ଶକ୍ତି ଅଛନ୍ତି, ତାଙ୍କ ଉପରେ ଆମେ ବିଶ୍ୱାସ ରଖିବା, ତାହେଲେ ସେ କ'ଣ କରୁଛନ୍ତି ନା ସବୁ କିଛି କରୁଛନ୍ତି। ଏ ବିଶ୍ୱାସ ଯଦି ରହିବ, ମୁଁ କହିବି ଏଇ ଗୋଟାକୁ କୁହାଯାଏ ଅନ୍ଧବିଶ୍ୱାସ।
ଖାଣ୍ଟି ସୁନାରେ ଅଳଙ୍କାର ପ୍ରସ୍ତୁତ ହେଇପାରେନି। କିଛି ଖାଦ ମିଶାଇ ଦେଲେ ଆମେ ଯେମିତି ଡିଜାଇନ ଚାହୁଁଛେ ସେମିତି ଡିଜାଇନର ଅଳଙ୍କାର ଗଢ଼ିକି ବ୍ୟବହାର କରିପାରିବା। ସମ୍ଭବତଃ ଏଇଥିପାଇଁ ଆପଣ ଅର୍ଦ୍ଧସତ୍ୟର କନସେପ୍ଟ ଆଣିଲେ କି?
ତା ନୁହେଁ, ଷ୍ଟ୍ରେଟ୍ ସାଇନ୍ସ କହୁଛି। ଆପଣ ରିଫ୍ରାକ୍ସନର, ପ୍ରତିସରଣର ପ୍ରିନ୍ସିପଲ ଦେଖିଥିବେ। ବାଲ୍ଟିଏ ପାଣି ଆଣିଲେ ଦେଖିଲେ ଏଇଟା ସତ୍ୟ, ଗୋଟେ ବାଡ଼ିଟାକୁ ଆଣିଲେ ତାହା ମଧ୍ୟ ସତ୍ୟ। ଦି ବାଲ୍ଟି ସେ ପର୍ଯ୍ୟନ୍ତ ଠିକ୍ ଥିଲା, ପାଣିଟା ଠିକ୍ ଥିଲା, ବାଲ୍ଟିଟା ଠିକ୍ ଥିଲା। ବାଡ଼ିଟାକୁ ପାଣିରେ ପଡ଼ି ଦେଖିଲା ବେଳକୁ ସିଧା ବାଡ଼ିଟା ଆପଣଙ୍କୁ ବଙ୍କା ଭଳିଆ ଦେଖାଗଲା। ତା ମାନେ ଆପଣ ସତ୍ୟଟା କ'ଣ ଅପଳାପ ହେଇଗଲା, ଭୁଲ ହେଇଗଲା? ତେଣୁ ସତ୍ୟ ହେଉଛି କ'ଣ, ସେଠୁ ଗୋଟିଏ ଲେୟାରରୁ ଆଉ ଗୋଟିଏ ଲେୟାରକୁ ଗଲା ବେଳକୁ ସେ କ'ଣ କରୁଛି ନା ଅଭିଲମ୍ବ ଠାରୁ ଦୂରେଇ ଦୂରେଇ ଯାଉଛି। ତେଣୁ ଆମକୁ ସେ ବଙ୍କା ଦେଖାଯାଉଛି। ଆମକୁ ବଙ୍କା ଦେଖାଯାଉଛି ବୋଲିକି ସେ ସତ୍ୟ ନୁହେଁ।
ସିଏ ବଙ୍କା ନୁହେଁ।
ଦ୍ୱିତୀୟ ବଙ୍କା ସିଏ ନୁହେଁ। ଦ୍ୱିତୀୟ ସତ୍ୟ ହେଉଛି କ'ଣ ନା ଯୋଉଠି ଆମେ ଦେଖୁଛୁ ଏଇ ଜିନିଷ ଆମକୁ ଯାହା ଲାଗୁଛି, ଆମେ ଭାଙ୍ଗି ପଡୁଛୁ, ଏସବୁ ଜିନିଷ ନେଇଗଲେ, ସବୁ ଯାକ କରିଦେଲେ, ସବୁ ଯାକ ଲାଗୁଛନ୍ତି, କହୁଛନ୍ତି କ'ଣ ନା at the end of the tunnel there is light. ଆଉ ଗୋଟେ ସାର୍ କଥା କହିବି, କ'ଣ କହୁଛି ନା ଯଦି ଦୁନିଆରେ ସେଦିନର ସେ ଯୋଉ ଗପଟା ଆପଣ ଶୁଣିଥିବେ, ଗାଈଟାକୁ ବାଘ ଧରିନେଲା, ତେଣୁ ତାକୁ ଖାଇଯିବା କଥା। ସେ କହୁଛି ମୋର ବାଛୁରୀଟା କହୁଛି ମୁଁ ଯାଉଛି ଖିଆଇ ଦେଇକି ଟିକେ ଆସିବି। ସେ ଯଦି ନ ଆସିଥାନ୍ତା ତାର କ'ଣ କ୍ଷତି ହେଇଥାନ୍ତା? ସତ୍ୟ ରକ୍ଷା କରିକିରି ଆସିଲା। ଅତଏବ ବାଘ ଭିତରେ ଯୋଉ ସତ୍ତା ଥିଲା, ଭଗବାନ ଅଛନ୍ତି, ତା ଭିତରେ ମଧ୍ୟ ସେ ଗାଈ ଭିତରେ ବି ସେଇ ଭଗବାନ ଅଛନ୍ତି। ଦୁଇ ଜଣ ଭଗବାନଙ୍କୁ ଚିହ୍ନା ଗଲା ପରେ ସେ ଦେଖୁଛନ୍ତି ଇଏ ସତ୍ୟ ନୁହଁ, ସିଏ ବି ସତ୍ୟ। ତେଣୁ ସିଏ ତାକୁ ସେମିତି ଛାଡ଼ି ଦଉଛି, ବାବା ମୁଁ ତତେ ଖାଇବିନି, ତୁ ଚା। କାରଣ ଇଏ ହଉଛି ସତ୍ୟର କଥା।
ସେ ନ ଆସିଥିଲେ ଜୀବନ ରକ୍ଷା ହେଇଥାନ୍ତା, ଆସିକି ଜୀବନ ରକ୍ଷା ହେଲା।
ପଛରେ ବିଶ୍ୱାସ ଥିଲା। ତା ପଛରେ ବିଶ୍ୱାସ ବି ଥିଲା। ଇଏ କହୁଥିଲା ମୁଁ ଆସିବି ତତେ ଅବିଶ୍ୱାସ ହେବି ନାହିଁ।
ସତ୍ୟ ସହିତ ବିଶ୍ୱାସ।
ସିଆର ବିଶ୍ୱାସ ଥିଲା, ସେ ଛାଡ଼ି ଦେଇଥିଲା। ତେଣୁ ଦୁନିଆରେ ସମସ୍ତେ ଯଦି ଏମିତି ସବୁ ଯାକ ଗାଈକି ଖାଇ ଦଉଛନ୍ତି ବୋଲି, ଇଏ ଯୋଉ ଗାଈର ଆପଣ ଏକ୍ଜାମ୍ପଲ ଦେଖୁଛନ୍ତି, ତା ଭିତରେ ବିଶ୍ୱାସ ଥିଲା, ସତ୍ୟ ଥିଲା। ଆମେ କେମିତି ଚାହିଁବା ସବୁ ଯାକ ସମସ୍ତେ ଖରାପ?
ବଢିଆ କଥା। ଯୁଗଳ ବାବୁ କ'ଣ କହୁଥିଲେ?
ଭଲ କଥା ଟିକେ କହିଲେ, କିନ୍ତୁ ଏ କଥାଟା କାହିଁକି ଲେଖା ହେଇଛି? ଆମେ କହିବା ସର୍ବସ୍ୱ ଲୋଚନଂ ଶାସ୍ତ୍ର, ଶାସ୍ତ୍ର ସର୍ବସ୍ୱ ଲୋଚନମ, ଏ ଦୁଇଟା ଯାକ ଏକା କଥା ନୁହଁ। ଶାସ୍ତ୍ରଟା କେମିତି ଲେଖା ହେଲା? ପ୍ରଥମ କଥାଟା ସର୍ବସ୍ୱ ଲୋଚନଂ ଶାସ୍ତ୍ର। ତାପରେ ଯେଉଁମାନେ ସବୁ ନ ଦେଖିଛନ୍ତି, ତାହେଲେ ତାଙ୍କର ଆଖି ହେଲା ଶାସ୍ତ୍ର। ତେଣୁ ଶାସ୍ତ୍ର ସର୍ବସ୍ୱ ଲୋଚନମ। ବାଘ ଆଉ ଗାଈ କଥା କେମିତି, ଇଏ ହେଉଛି ଗୋଟେ ତଥ୍ୟ ଭିତ୍ତିକ କାହାଣୀ, କିନ୍ତୁ ଲୋକମାନେ କେମିତି ପ୍ରକୃତ ଶିକ୍ଷା ପାଇବେ, ସତ୍ ଆଉ ବିଶ୍ୱାସ ଉପରେ ଆସ୍ଥା ଜନ୍ମ ହେବା ପାଇଁ ଇଏ କାହାଣୀଟି କ'ଣ କରିଛନ୍ତି ନା ସୃଷ୍ଟି କରାହେଇଛି।
ଯାହା କହିଲେ ଯୁଗଳ ବାବୁ, ତେଣୁ ବହୁତ ଜିନିଷ ମିଥ୍ୟା ଥିବା ସତ୍ତ୍ୱେ ଆମେ ସତ୍ୟକୁ ହଁ, ହିରଣ୍ମୟନ ପାତ୍ରେଣ ସତ୍ୟସ୍ୟ ଅପିହିତଂ ମୁଖಂ ତତ୍ତ୍ୱଂ ପୂଷନ ଅପାବୃଣୁ ସତ୍ୟ ଧର୍ମାୟ ଦୃଷ୍ଟୟେ।
ବ୍ରହ୍ମ ସତ୍ୟ ଅଛନ୍ତି।
ତେଣୁ ସତ୍ୟ ଅତି ଗହନ ସ୍ଥାନରେ ଅଛି। ତେଣୁ ସାଧକ ବା ଜଣେ ପ୍ରକୃତ କଲ୍ୟାଣକାମୀ, ଆତ୍ମକଲ୍ୟାଣକାମୀ ବ୍ୟକ୍ତି ସେ କ'ଣ କରିବ ନା ସେ ସତ୍ୟକୁ ଅପାବୃତ କରିବ, ସତ୍ୟକୁ ସନ୍ଧାନ କରିବ, ସତ୍ୟକୁ ଆଧାର କରି ହିଁ। କାହିଁକିନା ସତ୍ୟେନ ଧାର୍ଯ୍ୟତେ ପୃଥିବୀ, ଖାଲି ସେତିକି କହିନି, ସତ୍ୟେନ ରକ୍ଷତେ ଧର୍ମ, ସେଠି କୁହାଗଲା ସତ୍ୟ ଧର୍ମାୟ ଦୃଷ୍ଟଏ। ତେଣୁ ସତ୍ୟ ଧର୍ମ ପାଇବା। ଆମେ ମିଥ୍ୟା ଧର୍ମରେ ବର୍ତ୍ତମାନ ଚାଲିଛି ଜଗତ, ଆପଣ ଯାହା କହୁଥିଲେ ମିଥ୍ୟା ଧର୍ମରେ ବହୁତ ଭାବରେ ଚାଲିଛି, କିନ୍ତୁ ଏ ଚାଲିବାଟା ଚିରନ୍ତନ ନୁହେଁ। ସଂସାର ତ ହେଉଛି ମାନେ ଅଶାଶ୍ୱତ, ନଶ୍ୱର। ତେଣୁ ଶାଶ୍ୱତକୁ ଧରିବା ନା ଅଶାଶ୍ୱତକୁ ଧରିବା, ସତ୍ୟକୁ ଧରିବା ନା ଖାଲି ମିଥ୍ୟାକୁ ଧରି ଚାଲିବା, କିଛି ନା କିଛି ସତ୍ୟ ତ ଅଛି ନା।
30 ସେକେଣ୍ଡରେ ମତ ଦେବେ ଆଉ ସୁଭାଷ ବାବୁ, 30 ସେକେଣ୍ଡ।
ମୁଁ କେବଳ ଗୋଟିଏ ଜିନିଷ କହିବି, ସତ୍ୟ ଆଉ ମିଥ୍ୟା ହେଉଛି କ'ଣ ନା ମିଥ୍ୟା କହିସାରିଛି, ମିଥ୍ୟା ହେଉଛି ସତ୍ୟର ଅଭାବ। ତେଣୁ ସତ୍ୟ ଭିତରକୁ ଯଦି ଆମେ ମିଥ୍ୟା ଭିତରକୁ ଡିସେଣ୍ଡ କରେଇ ଦେଇପାରିବା, ଅନ୍ଧାର ଭିତରକୁ ଯଦି ଆଲୋକକୁ ଡିସେଣ୍ଡ କରେଇ ଦେଇପାରିବା, ତାହେଲେ ଏ ଅବିଶ୍ୱାସ ଭିତରକୁ ଯଦି ବିଶ୍ୱାସକୁ ନେଇ ଆସିପାରିବା, ତାହେଲେ ଏସବୁ ଜିନିଷ ଆମ ଭିତରେ ଆମକୁ ଯେଉଁ ଅର୍ଦ୍ଧ ସତ୍ୟ ଭଳିଆ ଦେଖାଯାଉଛି ସେ ଲାଗିବ ନାହିଁ। ଦ୍ୱିତୀୟ କଥା, ଯେ ପକ୍ଷୀ ଉଡ଼େ ଯେତେ ଦୂର, ଆମେ ଯେତେବେଳେ ମତ୍ସ୍ୟ ଅବତାରର କଥା ଚିନ୍ତା କରିବା, ସେତେବେଳେ ଅତିମାନସ ଅବତାର କଥା କେବେ ଚିନ୍ତା କରିପାରିବା ନା ଯେ ଭାର୍ଯ୍ୟାର ଅବସ୍ଥା ହେଉଛି ଏଇଆ, ଭରଣ ପୋଷଣ ପାଇଁ ଯେ ନିର୍ଭର କରୁଛି, ପତନାତ ତ୍ରାୟତେ ଇତି। ବର୍ତ୍ତମାନ ସିଏ କନସେପ୍ଟ ଚାଲି ଯାଇକରି ବର୍ତ୍ତମାନ ଲୋକ ଦେବତା ହେଇଯିବା ଆରମ୍ଭ କଲେଣି। ତେଣୁ ସେଠି ଆଉ ଦେବତା ଆଉ ଭକ୍ତିର ପ୍ରଶ୍ନ ହିଁ ନାହିଁ। ଯେତେବେଳେ ଆମେ ଯଦି ବିଶ୍ୱାସ ନ କରିବା, ପାଦଟା ଯାଇପାରିବା ନା, ତାକୁ ଭଗବାନଙ୍କୁ ବିଶ୍ୱାସ କରିପାରିବା। ଆପଣଙ୍କ ଭିତରେ ଭଗବାନ ଅଛନ୍ତି, ସ୍ୱାମୀ ଭିତରେ ଭଗବାନ ଅଛନ୍ତି, ଦୁନିଆ ଭିତରେ ଭଗବାନ ଅଛନ୍ତି।
ତ ସତ୍ୟ ବିଶ୍ୱାସକୁ ଆଧାର କରିବାକୁ ପଡ଼ିବ।
ଭଗବାନ ଯେତେବେଳେ ବହୁ ପୃଥିବୀକି ତିଆରି କଲେ, ସିଏ କେବେ ମିଛ ହେଇପାରେ ନା।
ପୃଥିବୀ ସମସ୍ତ ପ୍ରକୃତି ସତ୍ୟକୁ ଆଧାର କରିଅଛି ଏବଂ ମନୁଷ୍ୟ ଜୀବନ ମଧ୍ୟ ସତ୍ୟକୁ ଆଧାର କରିଅଛି। ଯଦି ସତ୍ୟକୁ ଆଧାର ନ କରିବା, ତାହେଲେ ଆମେ ଏକ ମାନେ ଭ୍ରଷ୍ଟ ଏବଂ ଅଜ୍ଞାନ ଏବଂ ଅନ୍ଧକାର ଆଡ଼କୁ ଚାଲିଯିବା ଏବଂ ବହୁତ ଦୁର୍ଗତି ଆଡ଼କୁ ଚାଲିଯିବା।
କ'ଣ କହିବେ ଯୁଗଳ ବାବୁ?
ଆମର ମହାଶୟ କହିଲେ ଯେ ବ୍ରହ୍ମ ହେଉଛି ସତ୍ୟ, ଜଗତ ହେଉଛି ମିଥ୍ୟା। ଏହା ଅନେକ ପଣ୍ଡିତମାନଙ୍କର ହେଉଛି ମତ, କିନ୍ତୁ ମୋ ମତରେ, ମୋ ମତ ବୋଲି କହିବାଟା ଧୃଷ୍ଟତା ହେବ, ତୈତ୍ତିରୀୟ ଉପନିଷଦ ମତେ ଜଗତ ହେଉଛି ସତ୍ୟ, ବ୍ରହ୍ମ ହେଉଛି ମିଥ୍ୟା। ଯେଉଁଟାକି ଶୁଣିଲେ ନିହାତି ଅବାଗ ଲାଗିବ। କିନ୍ତୁ ବ୍ରହ୍ମର ସଂଜ୍ଞା ନିରୂପଣ କରିବାକୁ ଯାଇ ତୈତ୍ତିରୀୟ ଉପନିଷଦ କହୁଛି, ଯତଃ ବୈ ଖଳୁ ଇମାନି ଭୂତାନି ଜାୟନ୍ତେ, ଯେନ ଜାତାନି ଜୀବନ୍ତି, ତେନ ସମ୍ବିଶନ୍ତି ତତ୍ ବିଜିଜ୍ଞାସ୍ୱ ତତ୍ ବ୍ରହ୍ମେତି। ତେଣୁ ବ୍ରହ୍ମ ହେଉଛି ମିଥ୍ୟା, ଜଗତ ହେଉଛି ସତ୍ୟ।
ଠିକ୍ ଅଛି, ସେ ବିଷୟବସ୍ତୁକୁ ଆମେ ଅନ୍ୟ ଦିନରେ ଆଲୋଚନା କରିପାରିବା। ଖାଲି ମୋତେ ଧାଡ଼ି କରି କୁହନ୍ତୁ, ସତ୍ୟ ଓ ବିଶ୍ୱାସ ଉପରେ ସମାଜ ଠିଆ ହେଇଛି, ଆପଣ ଏଥିରେ କ'ଣ ବିଶ୍ୱାସ କରନ୍ତି?
ସତ୍ୟ ଆଉ ବିଶ୍ୱାସ ନିହାତି ରହିବା ଦରକାର। ସତ୍ୟ ନ ସତ୍ୟମେବ ଜୟତେ ଟଙ୍କାର ଅଶୋକ ସ୍ତମ୍ଭରେ ଲେଖାଯାଇଛି, କିନ୍ତୁ ତାହା ବର୍ତ୍ତମାନ କେହି ପାଳନ କରୁନାହାନ୍ତି, ସେଇଟା ଉପକାରରେ ଆସୁନାହିଁ। ବର୍ତ୍ତମାନ ଯୁଗରେ ଅସତ୍ୟ ଉପରେ, ଅବିଶ୍ୱାସ ଉପରେ ଇଏ ସମାଜ ଠିଆ ହେଇଛି।
ଠିଆ ଠିକ୍ ଅଛି, ସମୟ ସରିଯାଇଛି ଆଜି ପାଇଁ ଆଲୋଚନା। ଆପଣମାନେ ବଡ଼ ସୁନ୍ଦର ଆଲୋଚନାରେ ଆମକୁ ଉପକୃତ କରିଛନ୍ତି। ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମେ କିଛି ଏମିତି ଆଲୋଚନା କରିଥିଲେ। କିଛି ଚିଠି ମଧ୍ୟ ଆମ ଗହଣରେ ପହଞ୍ଚିଛି, ଆମେ ଦେଖିନେବା। ସ୍ୱପ୍ନା ବିଷୋଇ, କିଶୋରନଗର, କଟକରୁ ସେ ପତ୍ର ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ବିଶ୍ୱଜିତ ପ୍ରଧାନ, ଭଣ୍ଡାରୀ ପୋଖରୀ, ଭଦ୍ରକ। କନକଲତା ସାହୁ, ଫୁଲବାଣୀ ଏବଂ ସୁରେନ୍ଦ୍ର ବାରିକ, ବରଗଡ଼ ଟାଉନ। ଏ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ବଡ଼ ସୁନ୍ଦର ଭାବନା ବ୍ୟକ୍ତ କରିଛନ୍ତି ବିଭିନ୍ନ ଏପିସୋଡ଼ ଦେଖି, ବିଭିନ୍ନ ପ୍ରସଙ୍ଗ ସମ୍ପର୍କିତ ଶୁଭାଶୁଭ ଏବଂ ତାଙ୍କୁ କେମିତି ଲାଗିଛି ସେ ସମ୍ପର୍କରେ ବିଚାର ଦେଇ। ପୁଣି ଥରେ ଆପଣମାନଙ୍କ ତରଫରୁ ମଧ୍ୟ ମୁଁ ଆମର ଆଲୋଚକମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି ଆଜିର କାର୍ଯ୍ୟକ୍ରମରେ ଆମ ସହିତ ରହିଥିବାରୁ। ଏବେ ଉପସଂହାରର ସମୟ। ସତ୍ୟ ଆଉ ବିଶ୍ୱାସ ହେଉଛନ୍ତି ଗୋଟିଏ ମାପଦଣ୍ଡ, ଯେଉଁ ମାପଦଣ୍ଡକୁ ନେଇ ଆମେ ଅନ୍ୟାନ୍ୟ ବିଚାରମାନ ପ୍ରସ୍ତୁତ କରିଛେ। ଅନ୍ୟାନ୍ୟ ବିଚାରରେ ଖାଦ ପଶିଯାଇପାରେ, ଦୁର୍ବଳତା ଆସିଯାଇଥାଇପାରେ, କିନ୍ତୁ ସତ୍ୟ ସ୍ୱରୂପ ଯେଉଁ ମାପଦଣ୍ଡ ବା ମାନଦଣ୍ଡ, ସିଏ ତା ନିଜ ଜାଗାରେ ସଦାସର୍ବଦା ସ୍ଥିର, ଏହା କେବେ ହେଲେ ବିଚ୍ୟୁତ ହୁଏ ନାହିଁ। ତେଣୁ ସତ୍ୟ ଆଉ ବିଶ୍ୱାସକୁ ଛାଡ଼ିଦେଲେ ସମାଜ ଗଢ଼ା ହିଁ ଯାଇପାରିବ ନାହିଁ, ଠିଆ ହେବା ତ ବହୁତ ଦୂରର କଥା। ଠିକଣା ଟିକେ ଟିପି ରଖନ୍ତୁ, ଆମମାନଙ୍କୁ ମତାମତ ଲେଖି ଜଣେଇବେ। ଆମେ ମଧ୍ୟ ଆଗାମୀ ଅଧ୍ୟାୟରେ ଆପଣଙ୍କର ନାଁ, ଆପଣଙ୍କର ମତକୁ ଉଦ୍ଘୋଷଣ କରିବୁ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆଜି ପାଇଁ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।